କଂଗ୍ରେସକୁ ଜବରଦସ୍ତ ବାଣ ମାରିଲେ ପ୍ରମିଳା। କହିଲେ କଂଗ୍ରେସ ବିଜେପି ଭାଇ ଭାଇ, ରେଡ୍ ଛିଣ୍ଡାଇବାକୁ ଚାଲିଛି ବାଗୁଡ଼ି ଖେଳ। ସରିଗଲା ବିଧାନସଭା, କମୁନି ରାଜନୀତି। ମୌସୁମୀ ଅଧିବେଶନରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ ବିରୋଧୀ କଂଗ୍ରେସ। ଅବଶ୍ୟ ଅନାସ୍ଥାକୁ ଗ୍ରହଣ କରିନଥିଲେ ବାଚସ୍ପତି। ତେଣୁ ଅନାସ୍ଥା କାଟ ଖାଇଯାଇଛି। ଆଉ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଜେଡି ବିଧାୟିକା ମୁହଁ ଖୋଲି କହିଛନ୍ତି, 14 ଜଣ ସଦସ୍ୟ ଅଛନ୍ତି କଂଗ୍ରେସର, ଏହାପରେ ବି କେମିତି ଅନାସ୍ଥା ଆଣୁଥିଲେ? ଯଦି ଅନାସ୍ଥା ଆଣିବାର ଥିଲା ତାହେଲେ ପୂର୍ବରୁ କାହିଁକି ନବୀନ ବାବୁଙ୍କ ସହ ଆଲୋଚନା କରିନଥିଲେ?
ଭାଇ ଭାଇ ସେଇମାନେ ହେଇକି ରହିଛନ୍ତି। ତାଙ୍କ ଲୋକ କହୁଛନ୍ତି କଂଗ୍ରେସ ବିଜେପି ଭାଇ ଭାଇ, ଆମେ କାହିଁ କହିବୁ? ତାଙ୍କ ଭୋଟ ଦେଇକି ସେ ବିଜେଡ଼ିକି ଜବତ କରିବାକୁ ଚେଷ୍ଟା କରୁଥିଲେ। ଏବେ କଂଗ୍ରେସ ଭୋଟ ଫେରୁଛି ନା କଂଗ୍ରେସ ଠିଆ ହେଇପାରୁଛି? ଏପଟକୁ ଯାଇପାରୁନାହାନ୍ତି କି ସେପଟେ ଯାଇପାରୁନାହାନ୍ତି। ବିଜେଡ଼ି ପାଇଁ ଅନାସ୍ଥା କାଟ ଖାଇଗଲା।